ନମସ୍କାର, ଭାରତ 360କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଲୋକାର୍ପିତ ହୋଇଛି ଅତ୍ୟାଧୁନିକ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାର। ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଲୋକାର୍ପିତ ହୋଇଛି ଅତ୍ୟାଧୁନିକ ସୁପର ସ୍ପେଶାଲିଟି ହସ୍ପିଟାଲ ସମ୍ ଅଲ୍ଟିମେଟ୍ ମେଡିକେୟାର। ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ତେବେ ଶିକ୍ଷା ଓ ଅନୁସନ୍ଧାନ ବିଶ୍ୱବିଦ୍ୟାଳୟ ସୋଆ ପ୍ରତିଷ୍ଠାତା ସଭାପତି ପ୍ରଫେସର ମନୋଜ ନାୟକ ଅତିଥିଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି। ଦେଶବାସୀଙ୍କୁ ବିଶ୍ୱସ୍ତରୀୟ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ସମ୍ ଅଲ୍ଟିମେଟ୍ ମେଡିକେୟାର ଲକ୍ଷ୍ୟ ବୋଲି ସୋଆ ପକ୍ଷରୁ କୁହାଯାଇଛି। 10 ଏକର ଜମି ଉପରେ ନିର୍ମିତ 9 ମହଲା ବିଶିଷ୍ଟ ହସ୍ପିଟାଲରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ରୋଗୀଙ୍କ ଚିକିତ୍ସା ସୁବିଧା ଅଛି। ଏହି ହସ୍ପିଟାଲକୁ ଉଦ୍ଘାଟନ ଅବସରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପ୍ରୋତ୍ସାହନରେ ଘରୋଇ ସ୍ୱାସ୍ଥ୍ୟସେବା ବଢ଼ି ଚାଲିଛି, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରାଇବାକୁ ମୁଖ୍ୟମନ୍ତ୍ରୀଙ୍କୁ ବିନମ୍ର ନିବେଦନ କରିଛନ୍ତି ଧର୍ମେନ୍ଦ୍ର। ଉଦ୍ଘାଟନୀ ଉତ୍ସବରେ ଶୁଭକାମନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଏହା ସର୍ବୋଚ୍ଚ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ମୁଁ ଆଶା କରୁଛି ଓଡ଼ିଶାବାସୀଙ୍କୁ ଭଲ ସ୍ୱାସ୍ଥ୍ୟ ସୁବିଧା ଯୋଗାଇବ। ଗୃହମନ୍ତ୍ରୀ ଅମିତ ଶାହା ମଧ୍ୟ ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ସେ କହିଛନ୍ତି, କେବଳ ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ରୋଗୀଙ୍କ ପାଇଁ ଯଥେଷ୍ଟ ନୁହେଁ। ଏ କ୍ଷେତ୍ରରେ ଘରୋଇ ଉଦ୍ୟୋଗୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। ସମ୍ ଅଲ୍ଟିମେଟ୍ ମେଡିକେୟାର ଓଡ଼ିଶା ଲୋକମାନଙ୍କୁ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇବା ନେଇ ଶୁଭକାମନା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ତେବେ ଆଜି ପୂର୍ବ ଭାରତରେ ଅନ୍ୟତମ ଅତ୍ୟାଧୁନିକ ସୁପର ସ୍ପେଶାଲିଟି ଡାକ୍ତରଖାନା ସମ୍ ଅଲ୍ଟିମେଟ୍ ମେଡିକେୟାର ଲୋକାର୍ପିତ ହୋଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏହାକୁ ଲୋକାର୍ପିତ କରିଛନ୍ତି। ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦିନ 11ଟାରେ ମନ୍ଦିରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ, ସାଂସଦ ଅପରାଜିତା ଷଡ଼ଙ୍ଗୀ, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ସହିତ ଦଳୀୟ କର୍ମୀମାନେ ଗୃହମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ବଂଶର ପୂଜକ କମଳାକାନ୍ତ ବଡୁଙ୍କ ସହିତ ଅମିତ ଶାହା ପ୍ରଥମେ ସିଦ୍ଧ ଗଣେଶଙ୍କୁ ଦର୍ଶନ କରି ଗର୍ଭଗୃହକୁ ଯାଇଥିଲେ। ଗୃହମନ୍ତ୍ରୀ କ୍ଷୀର ଜଳରେ ଲିଙ୍ଗରାଜଙ୍କୁ ଅଭିଷେକ କରି ଆଶିଷ ଭିକ୍ଷା କରିଛନ୍ତି। ପ୍ରାୟ 15 ମିନିଟ୍ ପରେ ଦର୍ଶନ ସାରି ମନ୍ଦିରରୁ ବାହାରିଥିଲେ ଗୃହମନ୍ତ୍ରୀ। ଗୃହମନ୍ତ୍ରୀଙ୍କ ଗସ୍ତ ନେଇ ମନ୍ଦିରରେ ସୁରକ୍ଷା ବ୍ୟବସ୍ଥାକୁ ପୂରାପୂରି କଡ଼ାକଡ଼ି କରାଯାଇଥିଲା। ମନ୍ଦିରର ତିନି ପାର୍ଶ୍ୱରେ 5 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ।
ଆମକୁ ବହୁତ ଭଲ ଭଲ ଉପଦେଶ ଦେଲେ, କେମିତି ଆମେ ନିଜର କାମକୁ ସୁନ୍ଦର କରିବୁ, କେମିତି ଆମେ ଆମର ବୁଥ ସଶକ୍ତ ହେବ, ବିଭିନ୍ନ କଥା କହିଛନ୍ତି ଆମକୁ। ଆଉ ବିଜେପି କାର୍ଯ୍ୟାଳୟ ରାଜ୍ୟକୁ ବିଭିନ୍ନ ପ୍ରକାର ନିର୍ଦ୍ଦେଶ ଦିଆହେଇଛି ଆଉ ତାଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ଦିନରେ ଏଇ 37,000 ବୁଥରେ କାମ ଆରମ୍ଭ ହେବ।
ପ୍ରଥମେ ତାଙ୍କୁ ଗଣେଶ ମନ୍ଦିର, ସିଦ୍ଧ ଗଣେଶଙ୍କୁ ଦର୍ଶନ କରିଥିଲୁ ଏବଂ ତାପରେ ମନ୍ଦିରର ଗର୍ଭଗୃହକୁ ନେଇଥିଲୁ। ତାଙ୍କ ପାଇଁ ଯାହା କ୍ଷୀର ଆଉ ପାଣି ଆଉ ବେଲପତ୍ରୀ, ଫୁଲ ସବୁ, ନଡ଼ିଆ ସବୁ ବ୍ୟବସ୍ଥା ରହିଥିଲା। ତାଙ୍କୁ ଅଭିଷେକ ପୂଜା କରେଇଥିଲୁ। ଅଭିଷେକ ପୂଜା କରିସାରିଲା ପରେ ତାଙ୍କୁ ନେଇ ଦେବୀ ପାର୍ବତୀ ମାଙ୍କର ଦର୍ଶନ ପୂଜା କରେଇଥିଲୁ। ତେଣୁ ଆଜିକା ଡେଟ୍ରେ ମଧ୍ୟ ସେ ତାଙ୍କର ଦସ୍ତଖତ କରିକିରି ଲେଖିକିରି ଆମ ଖାତାରେ ଗଲେ। ତେଣୁକରି ତାଙ୍କୁ ଦର୍ଶନ କରେଇଲୁ। ଦର୍ଶନ କରି ଭଲରେ ତାଙ୍କୁ ପ୍ରସାଦ, ଗଲା ସମୟରେ ତାଙ୍କୁ ଗାଡ଼ି ପାଖରେ ପ୍ରସାଦ ଦେଇକି ତାଙ୍କୁ।
ସେହିପରି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ଶ୍ରୀମନ୍ଦିର ଗସ୍ତରେ ଯାଇ ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ ସକାଳ 8ଟା 10 ମିନିଟ୍ରେ ଶ୍ରୀମନ୍ଦିର ସୂଚନା କେନ୍ଦ୍ର ନିକଟରେ ପହଞ୍ଚିଥିଲେ ସେ। ସେଠାରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ପ୍ରମୁଖ ପୁଷ୍ପଗୁଚ୍ଛ ଏବଂ ମହାପ୍ରଭୁଙ୍କ ଲାଗି ଖଣ୍ଡୁଆ ଦେଇ ତାଙ୍କୁ ସ୍ୱାଗତ କରିଥିଲେ।
ତାପରେ ଅମିତ ଶାହା ସିଂହଦ୍ୱାର ନିକଟରେ ଦୀପଦାନ କରିବା ପରେ କୌଳିକ ପଣ୍ଡା ଏବଂ ଅନ୍ୟ ସେବାୟତମାନେ ତାଙ୍କୁ 22 ପାହାଚ ଦେଇ ଶ୍ରୀମନ୍ଦିର ଭିତରକୁ ପାଛୋଟି ନେଇଥିଲେ। ଭିତରକାଠ ନିକଟରୁ ମହାପ୍ରଭୁଙ୍କ ଚମତ୍କାର ବେଶ ଦର୍ଶନ କରି ଭାବବିହ୍ୱଳ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଳତି ଜାଳି ପ୍ରଣାମୀ ଦେଇଥିଲେ। ତାପରେ ଭିତର ବେଢ଼ାରେ ଶ୍ରୀ ବଟଗଣେଶ, ବିମଳା, ଲକ୍ଷ୍ମୀ ମନ୍ଦିର ପରିଦର୍ଶନ କରିବା ସହିତ ମୁକ୍ତି ମଣ୍ଡପରେ ଆଶୀର୍ବାଦ ନେଇଥିଲେ। ନୀଳଚକ୍ର ଦର୍ଶନ କରି ମାନସିକ ପୂରଣ ପାଇଁ ବାନା ମଧ୍ୟ ଚଢ଼ାଇଥିଲେ ଗୃହମନ୍ତ୍ରୀ। ପରେ କୌଳିକ ପଣ୍ଡାଙ୍କ ଯାତ୍ରୀ ଖାତାରେ ଦସ୍ତଖତ କରିଥିଲେ। କୌଳିକ ପଣ୍ଡାଙ୍କୁ ଦିଲ୍ଲୀ ଯିବା ପାଇଁ ନିମନ୍ତ୍ରଣ ମଧ୍ୟ କରିଛନ୍ତି। ପ୍ରାୟ 30 ମିନିଟ୍ ମନ୍ଦିର ଭିତରେ ରହିଥିଲେ ଅମିତ ଶାହା। ଏହି ସମୟରେ ଅମିତ ବେଶ୍ ଖୁସି ଥିବା ତାଙ୍କର ମୁଖମଣ୍ଡଳରୁ ବାରି ହୋଇପଡ଼ିଥିଲା। ଶ୍ରୀମନ୍ଦିରରେ ଅମିତ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶା ପ୍ରଭାରୀ ଅରୁଣ ସିଂ, ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି, ପୁରୀ ବିଧାୟକ ଜୟନ୍ତୀ ଷଡ଼ଙ୍ଗୀ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ଶ୍ରୀମନ୍ଦିରରୁ ଦର୍ଶନ ସାରି ସିଧା ହୋଟେଲ ମେଫେୟାର ଯାଇଥିଲେ ସେ। ସେଠାରେ କିଛି ସମୟ ସାଂଗଠନିକ ବୈଠକରେ ଯୋଗଦେଇ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିଥିଲେ।
ଜଗନ୍ନାଥଙ୍କୁ ଦର୍ଶନ କଲେ, ମୁକ୍ତି ମଣ୍ଡପରୁ ଆଶୀର୍ବାଦ ନେଲେ ପଣ୍ଡିତମାନଙ୍କର, ବିମଳାଙ୍କ ଦର୍ଶନ କଲେ, ଲକ୍ଷ୍ମୀଙ୍କ ଦର୍ଶନ କଲେ ଓ ନୀଳଚକ୍ରକୁ ଦର୍ଶନ କଲେ।
जब भगवान जगन्नाथ बुलाते हैं, उनके चरणों में आते हैं, तो उस आनंद को शब्दों में व्यक्त नहीं किया जा सकता। बस नमन कर सकते हैं और कृपा मांग सकते हैं कि वो ऐसे ही सब पर, अपने देश पर कृपा रखें।
ଆସିବା ପରବର୍ତ୍ତୀ ଖବରକୁ। ଦିଲ୍ଲୀ ହିଂସା ପରେ ଧୀରେ ଧୀରେ ଶାନ୍ତି ଫେରୁଛି। ଦୋକାନ ବଜାର ଖୋଲା ରହିବା ସହିତ ଅଫିସ ଏବଂ ବିଭିନ୍ନ ପ୍ରତିଷ୍ଠାନ ମଧ୍ୟ ଖୋଲା ରହିଛି। ତଥାପି ସ୍ଥିତି ଉପରେ ନଜର ରଖିଛି ପୋଲିସ। ବିଭିନ୍ନ ସ୍ଥାନରେ ଫ୍ଲାଗ ମାର୍ଚ୍ଚ ଜାରି ରହିଛି। ତେବେ ଯେଉଁମାନେ ହିଂସା ଘଟାଇଥିଲେ ସେମାନଙ୍କୁ ପୋଲିସ ଚିହ୍ନଟ କରୁଛି। 1000ରୁ ଅଧିକ ଲୋକଙ୍କୁ ଚିହ୍ନଟ କରିଛି ପୋଲିସ। ସେହିପରି ପୋଲିସ କହିଛି ହ୍ୱାଟ୍ସଆପ୍ର ସ୍କ୍ରିନସଟ୍ ମିଳିଛି, କାରଣ ହିଂସା ବେଳେ ହ୍ୱାଟ୍ସଆପ୍ର ବ୍ୟବହାରକୁ ପୋଲିସ ଯାଞ୍ଚ କରୁଛି। ସେପଟେ କିଛି ଟ୍ୱିଟର ହ୍ୟାଣ୍ଡେଲ ମଧ୍ୟ ପୋଲିସର ନଜରରେ ଅଛି। ସେହିପରି ସିସିଟିଭିରେ 2000 ଫୁଟେଜ ଆଧାରରେ ଚାଲିଛି ତଦନ୍ତ। 42 ଜଣଙ୍କ ଏହି ହିଂସାରେ ଜୀବନ ଯାଇଛି।
सर, जो दंगे हुए 24 तारीख से, उसकी वजह से तब से अभी तक माहौल तो हल्का फुल्का शांत तो जरूर हुआ है, लेकिन लोगों के अंदर अभी भी डर भय बैठा हुआ है। और जैसे कि मैं खुद ही 24 तारीख से मैं लगातार यहाँ से दूध ले जाता हूँ अपने बच्चों के लिए, अपने लिए, अपने घर के लिए, और वो हम लोग 4 दिन से नहीं आ पाए। इसी दहशत की वजह से, इसके माहौल ख़राब होने की वजह से हम लोग नहीं आ पाए। अब कल से थोड़ा सा शांत है, लेकिन दहशत है।
और रात को जो है पूरी दहशत का माहौल रहता है और लोग जो है गलियों में अपने खुद ही पहरा दे रहे हैं, जाग जाग के जो है पूरी पूरी रात, ताकि जो है अपने आप को सुरक्षित रखा जा सके। जो है थोड़ा सुधर रहा है। बच्चे पहले तो घर से बाहर ही नहीं निकल पा रहे थे, अब जो है घर से बाहर निकल रहे हैं। अब धीरे धीरे ज़िंदगी अपनी उस पर लौट रही है, पटरी पर आ रही है।
ଦିଲ୍ଲୀ ହିଂସା ମାମଲାରେ ପୋଲିସ ଏଯାଏ 123ଟି ଏଫଆଇଆର ଦାୟର କରିଥିବା ବେଳେ 600ରୁ ଅଧିକ ଲୋକଙ୍କୁ ଗିରଫ କରିଛି। ହିଂସାରେ ମୁଖ୍ୟତଃ ଜାଫରାବାଦ, ମୌଜପୁର, ଚାନ୍ଦବାଗ, ଖୁରେଜି ଖାସ ଏବଂ ଭଜନପୁରା ପ୍ରଭାବିତ ହୋଇଛି। ଏହି ଅଞ୍ଚଳରେ 250ରୁ ଅଧିକ ଆହତ ହୋଇଛନ୍ତି। ଦିଲ୍ଲୀ ପୋଲିସ ମୁଖପାତ୍ର ମନଦୀପ ସିଂ ରନ୍ଧାୱା କହିଛନ୍ତି, ଫରେନ୍ସିକ୍ ଟିମ୍କୁ ପୁଣି ଥରେ ହିଂସାର ଭିଡିଓଗୁଡ଼ିକ ଦେଖାଯାଉଛି। ଦିଲ୍ଲୀ ହିଂସାକୁ ନେଇ କିଛି ଲୋକ ସାମ୍ପ୍ରଦାୟିକ ରାଜନୀତି କରୁଛନ୍ତି, ଏଥିରୁ ବିରତ ରହିବାକୁ କହିଛନ୍ତି କେନ୍ଦ୍ରମନ୍ତ୍ରୀ ମୁକ୍ତାର ଆବାସ ନକଭି। ଦିଲ୍ଲୀର ଗୋଟିଏ ଅଞ୍ଚଳରେ ହିଂସା ହୋଇଛି, ହେଲେ ଏବେ ହିନ୍ଦୁ ମୁସଲମାନ ଏକତା ରହିଛି ବୋଲି ସେ କହିଛନ୍ତି।
देखिए, एक तो सबसे इम्पोर्टेंट चीज़ है कि अनफॉर्चुनेट इस कम्युनल राइट पर सेकुलर राइट बंद होनी चाहिए। इस सांप्रदायिक दंगों पर सेकुलर पंगा बंद किया जाना चाहिए। आज जो है वो लोगों के ज़ख्मों पर मरहम लगाने की ज़रूरत है, उस पर नमक छिड़कने की ज़रूरत नहीं है। और जो लोग इस कम्युनल राइट पर सेकुलर राइट करने की कोशिश कर रहे हैं, वो शुद्ध रूप से उनके मन में, उनके मस्तिष्क में वहाँ पर नॉर्मलसी ना आए, लोग परेशान रहे, ये कोशिश है। लेकिन उसी दौरान अगर आप देखें तो जो सकारात्मक तस्वीर भी इसी दिल्ली ने दिखाई है पूरी दुनिया को और पूरे देश को, कि जिस तरह से भाईचारे, जिस तरह से एकजहती का भी एक माहौल दिखाई पड़ा है, और वो ताकतें जो ताकतें कि देश के इस हमारी सदियों पुरानी गंगा जमुनी तहजीब जिसे कह सकते हैं आप, अनेकता में एकता कह सकते हैं, उसको तोड़ने की षड्यंत्र साजिश कर रहे थे, उनको एकजुट होकर के भी सभी समुदाय के लोगों ने परास्त भी किया है। और जो लोग भी इसमें जो परपेट्रेटर्स हैं, जो प्रवोकर्स हैं, उनको सज़ा, कड़ी से कड़ी सज़ा मिलेगी, कोई बचेगा नहीं। जिसने भी दिल्ली के इस अमन और चैन और इस शांति को नुकसान पहुंचाने की षड्यंत्र और साजिश रची है, वो बचेगा नहीं।
ଉତ୍ତରପ୍ରଦେଶ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରୟାଗରାଜରେ ସମାଜ ଅଧିକାର ଶିବିର ଉଦଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଅବସରରେ ଦିବ୍ୟାଙ୍ଗମାନଙ୍କୁ ହ୍ୱିଲ୍ ଚେୟାର ବାଣ୍ଟିଛନ୍ତି ପ୍ରଧାନମନ୍ତ୍ରୀ।
आशाओं को पूरा करेंगे तो करेंगे। यह सामाजिक पक्षधरता है, परंपरा रही है, जहां पर दुख सुख बांटने की परंपरा रही है, जहां पर एक रही कंधे पर अगर हाथ धर दिया है, यही है, बस यही भगवान क्या रहा है, यह अपने आप में।
27,000 ଦିବ୍ୟାଙ୍ଗ ଏବଂ ବରିଷ୍ଠ ନାଗରିକଙ୍କୁ ହ୍ୱିଲ୍ ଚେୟାର ଏବଂ ସହାୟକ ସାମଗ୍ରୀ ବଣ୍ଟନ କରାଯାଇଛି। ଦିବ୍ୟାଙ୍ଗଙ୍କ ସହିତ କଥା ହୋଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରୟାଗରାଜ ପରେ ପ୍ରଧାନମନ୍ତ୍ରୀ ଚିତ୍ରକୂଟ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ତା ସହିତ ବୁନ୍ଦେଲଖଣ୍ଡ ଏକ୍ସପ୍ରେସ ୱେର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ମଧ୍ୟ ଅଛି।
ये देखिए, ये वो स्टिक जिसके सहारे रास्ता पूरा होगा। तुम्हारा दर्द क्या है और तुम आगे क्या करोगे, तुम भविष्य में क्या करने।
ପୁଲୱାମା ଆତଙ୍କବାଦୀ ଆକ୍ରମଣ ଘଟଣାରେ ବ୍ୟବହୃତ ବିସ୍ଫୋରକ ପ୍ରସ୍ତୁତ ଲାଗି ସାମଗ୍ରୀ ଅନଲାଇନରେ ମଗାଯାଇଥିଲା। ଆତଙ୍କବାଦୀ ସାକିର ବସିରକୁ ଗିରଫ ପରେ ଏଭଳି ଚାଞ୍ଚଲ୍ୟକର ସୂଚନା ଦେଇଛି ଜାତୀୟ ତଦନ୍ତକାରୀ ସଂସ୍ଥା ଏନ୍ଆଇଏ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଆମୋନିୟମ ନାଇଟ୍ରେଟ୍, ନାଇଟ୍ରୋଗ୍ଲିସେରିନ୍ ଏବଂ ବିସ୍ଫୋରଣ ଲାଗି ଅନ୍ୟ ସାମଗ୍ରୀ ବ୍ୟବହୃତ ହୋଇଥିଲା, ଯାହାକୁ ଅନଲାଇନରେ ମଗାଯାଇଥିଲା। ପୁଲୱାମା ଆତଙ୍କବାଦୀ ଆକ୍ରମଣ ମାମଲାରେ ଏନ୍ଆଇଏ ଆତଙ୍କବାଦୀ ତଥା ଜୈଶ ଏ ମହମ୍ମଦର ସଦସ୍ୟ ସାକିର ବସିରକୁ କାଶ୍ମୀରରୁ ଗିରଫ କରିଥିଲା। ଶୁକ୍ରବାର ଅଭିଯୁକ୍ତକୁ ଏନ୍ଆଇଏର ଏକ ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା ଏବଂ ପଚରାଉଚରା ପାଇଁ 15 ଦିନ ରିମାଣ୍ଡରେ ନେଇଛି ଏନ୍ଆଇଏ। ପୁଲୱାମା ଆକ୍ରମଣରେ ବ୍ୟବହୃତ 80 କିଲୋଗ୍ରାମ ଆରଡିଏକ୍ସ ଏଲ୍ଓସି ଦେଇ ପାକିସ୍ତାନରୁ ଅଣାଯାଇଥିଲା ବୋଲି ଏନ୍ଆଇଏ ସନ୍ଦେହ କରୁଛି। ଅନ୍ୟପଟେ ଆତଙ୍କବାଦୀ ସାକିର ନିକଟରୁ ଜବତ ମୋବାଇଲରୁ ମିଳିଛି ବିସ୍ଫୋରକ ତିଆରିର ଭିଡିଓ, ଯାହା ଏନ୍ଆଇଏର ଅନୁସନ୍ଧାନକୁ ନୂଆ ଦିଗ ଦେଇଛି। ଅଧିକ ତଥ୍ୟ ପାଇଁ ସାକିରର ବାସଭବନରେ ରେଡ୍ କରୁଛି ଏନ୍ଆଇଏ। ଆସିବା ପରବର୍ତ୍ତୀ ଖବରକୁ। ଯୁକ୍ତ 2 ପରୀକ୍ଷାରେ ସିସିଟିଭି ଲାଗିପାରିନଥିବା ପରୀକ୍ଷା କେନ୍ଦ୍ରକୁ କାଉନସିଲର ତାଗିଦ। ସିସିଟିଭି କେଉଁ କାରଣରୁ ଲାଗିନାହିଁ ତାର ଉତ୍ତର ରଖିବାକୁ ନୋଟିସ୍ ଜାରି କରିଛି କାଉନସିଲ। ସେଲ୍ଫ ଡିକ୍ଲାରେସନ ଦେବାକୁ କହିଥିବା ବେଳେ ଏନେଇ ରାଜ୍ୟ ସରକାରଙ୍କୁ ଜଣାଇବ କାଉନସିଲ। ପରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚଳିତ ବର୍ଷ ମୋଟ 1143ଟି ପରୀକ୍ଷା କେନ୍ଦ୍ର ହୋଇଥିବା ବେଳେ ବର୍ତ୍ତମାନ ସୁଦ୍ଧା 1090ଟି କେନ୍ଦ୍ରରେ ସିସିଟିଭି ଲାଗିଛି। ଆହୁରି 53ଟି କେନ୍ଦ୍ରରେ ଲାଗିନାହିଁ ସିସିଟିଭି। ଆସନ୍ତା ମାର୍ଚ୍ଚ 3ରୁ ପରୀକ୍ଷା ଆରମ୍ଭ ହେବାକୁ ଥିବାବେଳେ ଚିନ୍ତାରେ ସିଏଚ୍ଏସ୍ଇ। ଆସନ୍ତା 3ରୁ ଯୁକ୍ତ 2 ପରୀକ୍ଷା। ରାଜ୍ୟରେ ଯୁକ୍ତ 2 ପରୀକ୍ଷାକୁ ସ୍ୱଚ୍ଛ, କପିମୁକ୍ତ କରିବା ଲାଗି ସିଏଚ୍ଏସ୍ଇ ପକ୍ଷରୁ ନିଆଯାଇଛି ବ୍ୟାପକ ପଦକ୍ଷେପ। ଏନେଇ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଏଚ୍ଏସ୍ଇ ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ। ସେ କହିଛନ୍ତି, ଅଧଘଣ୍ଟା ପୂର୍ବରୁ ସେଣ୍ଟରରେ ପହଞ୍ଚିବ ପ୍ରଶ୍ନପତ୍ର। ନକଲି ପରୀକ୍ଷାର୍ଥୀଙ୍କ ଉପରେ କଡ଼ା ନଜର ରଖାଯିବ।
ତାରିଖରୁ ଆରମ୍ଭ ହୋଇ 28 ତାରିଖରେ ସରିବ। ଏଥିରେ ସମୁଦାୟ 20ଟି କାର୍ଯ୍ୟ ଦିବସ ରହିଛି ବା 20ଟି ସିଟିଂ ଅଛି। ସମୁଦାୟ 3,50,800 ପିଲା ପରୀକ୍ଷା ଦେଉଛନ୍ତି, arts, science, commerce and vocational. ଏଥିରେ 202ଟି ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍ସ ଅଛି ଏବଂ 1143ଟି ଏକ୍ଜାମିନେସନ୍ ସେଣ୍ଟର ଅଛି। ଥିଓରିର ଯେଉଁ କ୍ୱେଶ୍ଚନ୍ ପେପର ଅଲରେଡ଼ି ଆମେ ପଠାଇ ସାରିଛୁ, ଏକ୍ଜାମିନେସନ୍ ମ୍ୟାନେଜମେଣ୍ଟ ହବ୍କୁ ପଠାଇ ସାରିଛୁ ଏବଂ ଅଲ୍ ଏକ୍ଜାମ୍ ସେଣ୍ଟରରେ ଆମର ସିସିଟିଭି ଇନଷ୍ଟଲ୍ ହେଇଯାଇଛି। କ୍ୱେଶ୍ଚନ୍ ପେପର ଫାର୍ଷ୍ଟ ଫେଜ୍ର ଆମର ଅଲରେଡ଼ି କମ୍ପ୍ଲିଟେଡ୍ ଏବଂ ସେକେଣ୍ଡ ଫେଜ୍ର ଯେଉଁ କ୍ୱେଶ୍ଚନ୍ସ 11 ମାର୍ଚ୍ଚ ପାଖରୁ ପଠାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆସନ୍ତା 3ରୁ ଯୁକ୍ତ ପରୀକ୍ଷା ରହିଛି, ଯେଭଳି ଭାବରେ ଯୁକ୍ତ 2 ତ ପରୀକ୍ଷାକୁ ସ୍ୱଚ୍ଛ, ଅବାଧ, କପିମୁକ୍ତ କରିବାକୁ ବର୍ତ୍ତମାନ ପ୍ରୟାସ କରାଯାଉଛି, ପଦକ୍ଷେପ ନିଆଯାଇଛି କାଉନସିଲ ପକ୍ଷରୁ। କଣ ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା 2 ଦିନ ପରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ବଡ କଥା ହେଉଛି ଯେ ଦଶମ ଶ୍ରେଣୀ ପରୀକ୍ଷାରେ ଯେଉଁଭଳି ଭାବରେ ନକଲି ପରୀକ୍ଷାର୍ଥୀ ବିଭିନ୍ନ ପରୀକ୍ଷା କେନ୍ଦ୍ରରୁ ଧରାପଡ଼ିଲେ, ତାକୁ ନେଇ ସିଏଚଏସଇ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଛନ୍ତି। ଯେଉଁଭଳି ଭାବରେ ପ୍ରଥମ କଥା ହେଉଛି ଯେ ପରୀକ୍ଷା କେନ୍ଦ୍ରକୁ ଯେଉଁମାନେ ପ୍ରବେଶ କରିବେ, ଛାତ୍ରଛାତ୍ରୀ ହୁଅନ୍ତୁ, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ କିମ୍ବା କେନ୍ଦ୍ର ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଏପରିକି ସ୍କ୍ୱାଡ ମଧ୍ୟ ଯେଉଁମାନେ ଆସିବେ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଯାଞ୍ଚ କରାଯିବ। ବିଶେଷତଃ ଛାତ୍ରଛାତ୍ରୀମାନଙ୍କୁ ଦୁଇ ସ୍ତରୀୟ ଯାଞ୍ଚ କରିବା ପାଇଁ ଯାହା ସିଏଚଏସଇ ପକ୍ଷରୁ ନିର୍ଦ୍ଦେଶ ରହିଛି। ଗୋଟିଏ ସ୍ତରରେ ସେମାନେ ନିଜର ଆଡମିଟ୍ କାର୍ଡ ସହିତ କଲେଜର ଆଇଡେଣ୍ଟିଟି କାର୍ଡ ମଧ୍ୟ ଆଣିବାକୁ କୁହାଯାଇଛି ଏବଂ ତାଙ୍କ ସହିତ ନିଜ କଲେଜରୁ ଯୋଉ ଅଧ୍ୟକ୍ଷ ଆସିଥିବେ, ନିଶ୍ଚିତ ଭାବରେ ସେଇ ଅଧ୍ୟକ୍ଷ ସେଇ ଛାତ୍ରଛାତ୍ରୀମାନଙ୍କର ପରିଚୟ ପ୍ରଦାନ କରିବେ, ତାପରେ ତାଙ୍କୁ ପରୀକ୍ଷା କେନ୍ଦ୍ର ଭିତରକୁ ଛଡାଯିବ। ଅନ୍ୟପଟେ ସେମାନେ କୌଣସି ପ୍ରକାର ଯେଉଁଭଳି ଭାବରେ ଇଲେକ୍ଟ୍ରୋନିକ ସାମାନ ଜିନିଷ ଯଦି ଆମେ କହିବା, ମୋବାଇଲ ଠାରୁ ଆରମ୍ଭ କରି ସ୍ମାର୍ଟ ୱାଚ୍, କାଲକୁଲେଟର କିମ୍ବା ଅନ୍ୟ କୌଣସି ଷ୍ଟଡି ମାଟେରିଆଲ ବା ବହି ଖାତା ଯେପରି ଭିତରକୁ ନ ନେବେ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଆଯିବ ଏବଂ ଚେକିଂ କରାଯିବ। ସେଇଭଳି ଭାବରେ ଅଧ୍ୟାପକ ଅଧ୍ୟାପିକା ଯେଉଁମାନେ ପରୀକ୍ଷା ପରିଚାଳନା ଦାୟିତ୍ୱରେ ରହିବେ, ସେମାନେ ଯେଉଁଭଳି ଭାବରେ କୌଣସି ମୋବାଇଲ ଭିତରକୁ ନ ନେବେ, ତାହା କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କ ଦାୟିତ୍ୱରେ ରହିବ। ପରୀକ୍ଷା କେନ୍ଦ୍ରକୁ ବା ପରୀକ୍ଷା ହଲକୁ ପ୍ରବେଶ କରିବା ପୂର୍ବରୁ ସମସ୍ତ ମୋବାଇଲ ସେମାନେ ସୁପରିଟେଣ୍ଡେଣ୍ଟଙ୍କ ପାଖରେ ଦାଖଲ କରିଯିବେ ଏବଂ ପରୀକ୍ଷା ଶେଷ ହେବା ପରେ ତାଙ୍କ ପାଖରୁ କଲେକ୍ଟ କରିବେ। ଏହା ସେମାନଙ୍କର ଦାୟିତ୍ୱ ବୋଲି କୁହାଯାଇଛି। ଯଦି କୌଣସି ସ୍ଥାନରୁ ଖବର ଆସେ ଯେ ଅଧ୍ୟାପକ କେହି ହଲ୍ ଭିତରକୁ ମୋବାଇଲ ନେଇ ଯାଇଛନ୍ତି, ତେବେ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ସେଥିପାଇଁ ଦାୟୀ ରହିବେ ବୋଲି କୁହାଯାଇଛି। ଏବଂ ବର୍ତ୍ତମାନ ସ୍ଥିତିରେ ଯାହା ଖବର ଆସୁଛି, ମୋଟ 1143ଟି କେନ୍ଦ୍ରରେ ସିସିଟିଭି ସମ୍ପୂର୍ଣ୍ଣ ଭାବେ ଲାଗିଯାଇଛି। ଗତକାଲି ଯେଉଁ ଚିଠି ସିଏଚଏସଇ ପରେ କରାଯାଇଥିଲା, ଏହାପରେ ସେମାନେ ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ବାଇ ଫୋନ ପଚାରିଛନ୍ତି ସିସିଟିଭି ଅପଡେସନ କଥା ନେଇ ଏବଂ ସିସିଟିଭି ସମ୍ପୂର୍ଣ୍ଣ ଭାବରେ ସମସ୍ତ ପରୀକ୍ଷା କେନ୍ଦ୍ରରେ ଲାଗିଯାଇଥିବା ବର୍ତ୍ତମାନ ଯାହା ତାଜା ଖବର।
ନିରୁପମା, ଯେମିତି ଏଇ ସିସିଟିଭି ବିଷୟରେ ଜାଣିବାକୁ ଚାହିଁବୁ, ଯେମିତି ସୂଚନା ଅଛି କି 53ଟି କେନ୍ଦ୍ରରେ ସିସିଟିଭି ଲାଗିନାହିଁ ଏବଂ ସେଇ କେନ୍ଦ୍ରରେ ବର୍ତ୍ତମାନ ସିସିଟିଭି ଲାଗିଲାଣି ନା ନାହିଁ, ସେ ନେଇ ପ୍ରେସମିଟ୍ରେ କିଛି ବିସ୍ତୃତ ଭାବରେ କୁହାଯାଇଛି କି?
ନିଶ୍ଚିତ ଭାବରେ ଯୋଉ କଥା କହୁଥିଲି ଯେ 53ଟି ପରୀକ୍ଷା କେନ୍ଦ୍ରରେ ସିସିଟିଭି ନ ଲାଗିଥିବା ଖବର ଗତକାଲି ଏକ ଚିଠି ସିଏଚଏସଇ ମଧ୍ୟ ତାଗିଦ କରିଛି ଏବଂ କ୍ଲାରିଫିକେସନ ଦେବାକୁ ମଧ୍ୟ କୁହାଯାଇଥିବା ବେଳେ ଆଜି ସକାଳୁ ସିସିଟିଭି ପାଖରେ ବାଇ ଫୋନ ତାଙ୍କ ପାଖରେ ଖବର ଆସିଛି ଯେ ପରୀକ୍ଷା କେନ୍ଦ୍ର ଯାହା 1143ଟି ପରୀକ୍ଷା କେନ୍ଦ୍ର ହୋଇଥିଲା, ସମସ୍ତ ପରୀକ୍ଷା କେନ୍ଦ୍ରରେ ବର୍ତ୍ତମାନ ସିସିଟିଭି ସମ୍ପୂର୍ଣ୍ଣ ଭାବେ ଲାଗିଯାଇଛି ଏବଂ କାର୍ଯ୍ୟକ୍ଷମ ହେଉଛି। ତେବେ ନଜର ବଡ କଥା ହେଉଛି ଯେ ସିସିଟିଭି ପରୀକ୍ଷା ଚାଲୁଥିବା ମଧ୍ୟରେ, ଅର୍ଥାତ୍ ମାର୍ଚ୍ଚ 3ରୁ ମାର୍ଚ୍ଚ 28 ଭିତରେ ଯେଉଁଭଳି ଭାବେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ରହିବ, କୌଣସି ପ୍ରକାର ଖରାପ ନ ହେବ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେବା ପାଇଁ ସେ କେନ୍ଦ୍ର ସୁପରିଟେଣ୍ଡେଣ୍ଟଙ୍କୁ କୁହାଯାଇଛି। ଏବଂ ଯଦି ପରୀକ୍ଷା ମଝିରେ ସିସିଟିଭି ଖରାପ ହୁଏ, ଭାଙ୍ଗିଯାଏ, ସେଥିପାଇଁ ମଧ୍ୟ କେନ୍ଦ୍ର ସୁପରିଟେଣ୍ଡେଣ୍ଟ ଦାୟୀ ରହିବେ ବୋଲି ଯାହା ଅଧ୍ୟକ୍ଷ ସିଏଚଏସଇ ର ଅଧ୍ୟକ୍ଷ ଅମରେନ୍ଦ୍ର କୁମାର ପଟ୍ଟନାୟକ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସଂସ୍କାରମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କ ସମସ୍ତ ସୂଚନା ପାଇଁ। ନିରୁପମା ବେହେରା ଥିଲେ ଆମ ପ୍ରତିନିଧି। ଯେଭଳି ଭାବରେ ମୁଣ୍ଡ ଉପରେ ପରୀକ୍ଷା ରହିଛି ଏବଂ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି, କାଉନସିଲ ପକ୍ଷରୁ କ'ଣ କ'ଣ ସବୁ ପଦକ୍ଷେପ ନିଆଯାଉଛି, ସେ ନେଇ ବିସ୍ତୃତ ଭାବରେ ଆମକୁ ଅଧିକ ସୂଚନା ଦେଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ବୁଲା କୁକୁରର ହତ୍ୟାକାରୀକୁ ଗିରଫ ଦାବିରେ ଅନଶନ। ରାଉରକେଲା ଉଦିତନଗର ଫିଟନେସ୍ ପାର୍କ ନିକଟରେ ଧାରଣାରେ ବସିଛନ୍ତି ପଶୁପ୍ରେମୀ ଶୁଭଶ୍ରୀ ନାୟକ ଏବଂ ତାଙ୍କର ସହଯୋଗୀ। ଏସ୍ପି ତାଙ୍କୁ ଦେଖା କରନ୍ତୁ ବୋଲି ସେମାନେ ଜିଦ୍ ଧରିଛନ୍ତି। ଗତକାଲି ସନ୍ଧ୍ୟାରୁ ରାତି ସାରା ଥଣ୍ଡାରେ ଖୋଲା ଆକାଶ ତଳେ ଶୁଭଶ୍ରୀ ଏବଂ ତାଙ୍କର ସହଯୋଗୀ ଏଭଳି ଧାରଣାରେ ବସିଛନ୍ତି। ଶୁଭଶ୍ରୀ ଏବଂ ତାଙ୍କର ଟିମ୍ ପଶୁଙ୍କ ସୁରକ୍ଷା ଦିଗରେ କାମ କରନ୍ତି। 2 ଦିନ ତଳେ କୋଇଲନଗର ଅଞ୍ଚଳର ଏକ ବୁଲା କୁକୁରକୁ ଜଣେ ବ୍ୟକ୍ତି ପିଟି ପିଟି ଅତି ନିର୍ମମ ଭାବରେ ମାରିଦେଇଥିଲେ, ଯାହାକୁ ନେଇ ଶୁଭଶ୍ରୀ ଝିରପାଣି ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। କିନ୍ତୁ ପୋଲିସ ଏ ଘଟଣାକୁ ଗୁରୁତ୍ୱ ଦେଉନଥିବା ଅଭିଯୋଗରେ ସେ ଧାରଣାରେ ବସିଛନ୍ତି।
ରାଜଧାନୀରେ କୁକୁର ମାରିଲେ ଅଭିଯୁକ୍ତ ଗିରଫ ହେବ, କିନ୍ତୁ ରାଉରକେଲାରେ ନୁହେଁ। ଏମିତି ଏକ ଜିଦ୍ ଧରି ବସିଛନ୍ତି ଯେଉଁ ଟିମ୍ ସ୍ପାର୍କର ମେମ୍ବର ଅଛନ୍ତି ଶୁଭଶ୍ରୀ ନାୟକ। ତ କ'ଣ ପାଇଁ ମ୍ୟାଡ଼ାମ ଆପଣ ଏ ଧାରଣାରେ ବସିଛନ୍ତି?
ଆକ୍ଚୁଆଲି ଆମେ ଯେତେବେଳେ ବି ଆନିମାଲ କ୍ରୁଏଲ୍ଟି କେସେସ୍ ନେଇକି ଯାଉଛୁ ପୁଲିସ ପାଖକୁ, ତାଙ୍କର ଆପ୍ରୋଚ୍ ଏତେ କେୟାରଲେସ୍ ଆପ୍ରୋଚ୍ ରହୁଛି ତାଙ୍କର। ସେମାନେ କେବେ ବି ଆମ ମାନେ ପ୍ରୋବ୍ଲେମ୍ସ ଗୁଡ଼ାକୁ ମାନେ ସିରିୟସଲି କନସିଡର କରୁନାହାନ୍ତି। ଆଣ୍ଡ ଏଇ ଜିନିଷଟା କେତେ ଦିନ ଚାଲିବ? ଆଉ ଏବେ ଯେଉଁ ବ୍ରୁଟାଲ କେସ୍ଟା ଯେଉଁଟା ହେଇଛି, ତା ପାଇଁ ବି କଲପ୍ରିଟ୍ ଏଗେନଷ୍ଟ କିଛି ବି ଆକ୍ସନ୍ ନିଆ ହେଇନି। ଇନଫ୍ୟାକ୍ଟ ଆମେ ଆହୁରି ହ୍ୟାରାସ୍ ହେଇଛୁ। ଆମକୁ ଏଫଆଇଆର୍ ନେବା ପାଇଁ ଡିଲେ କରାହେଇଛି, ବଡି ହ୍ୟାଣ୍ଡ ଓଭର ମାନେ ନେଇନାହାନ୍ତି ସେମାନେ, କି ଯେଉଁ ୱେପନ୍ରେ ତାକୁ ହିଟ୍ କରାହେଇଥିଲା ୱେପନ୍ ସିଜ୍ କରାହେଇନି, କିଛି ବି ଆକ୍ସନ୍ ନିଆ ହେଇନଥିଲା।
କିଏ ସେ ଲୋକ ଆଉ କ'ଣ ପାଇଁ ମାରିଛି?
ତା ନାଁ ହେଲା ଅଗ୍ନି ଦାସ, ଯିଏକି କୋଏଲନଗର A49ରେ ରୁହେ। ସେ ଲୋକ ଏବଭ 60 ଇୟର୍ସର ହବ। ସେ ଇଣ୍ଟେନସନାଲି, ସେ ଆଗରୁ ବି ସେମିତି ଆନିମାଲ କ୍ରୁଏଲ୍ଟି କରେ। କେବେ ବି କାହାକୁ ଚାଲ ପଏଜନିଂ ଦେଇଦେବା, ମାରିବା, ପିଟିବା। ଚାରିଟା ପପିଜ୍ ମାନଙ୍କୁ ନେଇ ସେଇକି ସେ ଅଖାରେ ପୁରେଇକି କୋଉଠି ଛାଡ଼ି ବି ଦେଇଥିଲା। ଏଇଟା ସେ ଗୋଟେ ପପି ବଳିଥିଲା, ତାକୁ ବି ସେ ଅଟୋରୁ କାଢ଼ିକି ଇଣ୍ଟେନସନାଲି ପିଟି ପିଟି ମାରିକି ନାଳରେ ପକାଇ।
ଏବେ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ତାକୁ ଜଷ୍ଟିସ୍ ମିଳୁ। ଆଉ not only ଇଏ, ଆଗକୁ ବି ମାନେ ତା ପୂର୍ବରୁ ବି ଯେତିକି ଆନିମଲ୍ସ ହାରାସ ହେଇଛନ୍ତି, ତା ଆଗକୁ ବି ଯେଉଁ ଆନିମଲ୍ସ ହାରାସ ହେବାକୁ ଯାଉଛନ୍ତି, ସେମାନଙ୍କୁ ଆଗରୁ ହିଁ ଜଷ୍ଟିସ୍ ମିଳୁ। ପୋଲିସ ଆମକୁ ଏଇ ଜିନିଷରେ କମ୍ପ୍ଲିଟଲି ସପୋର୍ଟ କରୁ।
କୁକୁରକୁ ପିଟି ପିଟି ହତ୍ୟା କରାଯାଇଛି, କୋଉ ହତ୍ୟା କରାଯାଇଛି, କୋଉଠି ଗୋଟେ ମାନବିକତା ଉପରେ ଗୋଟେ ପ୍ରଶ୍ନ ବି ମଧ୍ୟ ଉଠୁଛି।
ଦେଖନ୍ତୁ, ଏଇ ଯୋଉ ଘଟଣାଟି ଘଟିଲା, ମାନେ ଆପଣ ଭାବନ୍ତୁ ସେ ଲୋକର ବିବେକ ଆଉ ତାର ମାନସିକତା କେତେ ହାତ ତଳକୁ ପଡ଼ିଯାଇଛି ଯେ ସେ ଗୋଟେ ଶୋଇଥିବା କୁକୁର ଛୁଆକୁ ଆଣିକି ପିଟି ପିଟି ଜବରଦସ୍ତି ମାରି ଦଉଛି। ମାନେ ଗୋଟେ ଜୀବନ୍ତ ଇଏକୁ ମାରିଦେବାଟା, ତାର ଭାବନ୍ତୁ ତାର ମାନସିକ କେତେ କ୍ରୁର ଥିବ। ଆଉ ପୋଲିସ ଏଥିରେ ନିଶ୍ଚୟ ଆରେଷ୍ଟ କରିବା କଥା, କାହିଁକି ଆରେଷ୍ଟ କଲେ ହିଁ ଯାଇକି ଲୋକଙ୍କ ମନରେ ଡର ପଶିବ। ଡର ପଶିଲେ ହିଁ ଲୋକମାନେ କୁକୁରମାନଙ୍କୁ ହ୍ୟାରାସ୍ କରିବାଟା ଛାଡ଼ିବେ।
ଏଇ ଯୋଉ ଅନ୍ୟାୟ କରାଯାଇଛି କିମ୍ବା ଏଇ ଯୋଉ କୁକୁରକୁ ନିର୍ମମ ଭାବେ ପିଟି ପିଟି ହତ୍ୟା କରାଯାଇଛି, ସେ ଅଭିଯୁକ୍ତ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ତଥା ଯୋଉ ଆଗାମୀ ଦିନରେ ଯୋଉ ରହିଛି ଏନିମାଲ ପ୍ରତି କିମ୍ବା କୁକୁରମାନଙ୍କ ପ୍ରତି, ଯୋଉ ପଶୁମାନଙ୍କ ପ୍ରତି ଯୋଉ କ୍ରୁଆଲିଟି ହେଉଛି, ସେ କ୍ରୁଆଲିଟି ନ ହେବା ପାଇଁ ଆସୁରାନ୍ସ ଦିଅନ୍ତୁ। ଆଉ ପ୍ରତ୍ୟେକ ଥାନାରେ ଏକୁ ନେଇକି ମଧ୍ୟ ଯଦି କେହି ଯାଉଛନ୍ତି, କାହା ବିରୁଦ୍ଧରେ ପଶୁଙ୍କ ପ୍ରତି ଅତ୍ୟାଚାର ହେଇଥିବା ନେଇ କାହା ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଯାଉଛନ୍ତି, ତାଙ୍କ ପ୍ରତି ମଧ୍ୟ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ଆଜି ସରୁଛି ଡେଡଲାଇନ୍। ଆସନ୍ତାକାଲିଠାରୁ ଜୋରଦାର ହେବ ଗାଡ଼ି ଯାଞ୍ଚ। ସରକାରଙ୍କ ପକ୍ଷରୁ ଦିଆଯାଇଥିବା 6 ମାସର ମହଲତ ଆଜି ଶେଷ ହେଉଛି। ପରିବହନ ମନ୍ତ୍ରୀଙ୍କ କଡ଼ା ଚେତାବନୀ, ପହିଲାରୁ କଡ଼ାକଡ଼ି ଲାଗୁ ହେବ ନୂଆ ଟ୍ରାଫିକ୍ ନିୟମ। ଉଲ୍ଲଂଘନ କଲେ ଦେବାକୁ ହେବ ମୋଟା ଅଙ୍କର ଫାଇନ୍। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଛନକା। କାଗଜପତ୍ର ଠିକ୍ କରିବା ପାଇଁ ରାଜ୍ୟର ବିଭିନ୍ନ ଆରଟିଓରେ ଭିଡ଼ ଦେଖିବାକୁ ମିଳିଛି। ପୂର୍ବ ଅପେକ୍ଷା ଗହଳି ସାମାନ୍ୟ କମିଥିଲେ ମଧ୍ୟ ଏବେ ବି ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଏବେ ବି ଅଧିକାଂଶ ଲୋକଙ୍କର ଡିଏଲ୍, ଲର୍ଣ୍ଣିଂ ଲାଇସେନ୍ସ ନାହିଁ। ଗାଡ଼ି କାଗଜପତ୍ର ଠିକ୍ କରିବା ପାଇଁ ଦୁଇଟି ପର୍ଯ୍ୟାୟରେ ସରକାର 3 ମାସ ଲେଖାଏଁ ସମୟ ଦେଇଥିଲେ, ଯାହାକି ଆଜି ଶେଷ ହେଉଛି। ଆସନ୍ତାକାଲିଠାରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଗାଡ଼ିର କାଗଜପତ୍ର ସବୁ କଡ଼ାକଡ଼ି ଭାବରେ ଯାଞ୍ଚ କରାଯିବ। ସେଥିପାଇଁ ଆଜି ଗାଡ଼ି ଚାଳକଙ୍କୁ ସଚେତନ କରାଯାଉଛି। ଖୋଦ୍ ଜିଲ୍ଲାପାଳ ଗୋଲାପ ଫୁଲ ଦେଇ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଛନ୍ତି। ଜିଲ୍ଲାପାଳଙ୍କ ସହିତ ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ସମସ୍ତେ ଗାଡ଼ି ଚାଳକମାନଙ୍କୁ ସଚେତନ କରାଇଛନ୍ତି। ଢେଙ୍କାନାଳ ବସଷ୍ଟାଣ୍ଡ ଟ୍ରାଫିକ୍ ଛକ ନିକଟରେ ସକାଳୁ ସକାଳୁ ପହଞ୍ଚି ଜିଲ୍ଲାପାଳ ଗାଡ଼ି ଚାଳକଙ୍କୁ ସଚେତନ କରାଇଛନ୍ତି। ଯେଉଁମାନେ ଗାଡ଼ି ଚଳାଇବା ବେଳେ ହେଲମେଟ୍ ପିନ୍ଧିନଥିଲେ ସେମାନଙ୍କୁ ଫୁଲ ଦିଆଯାଇଥିଲା। ସେହିପରି ଯେଉଁ କାର୍ ଚାଳକମାନେ ସିଟ୍ ବେଲ୍ଟ ବାନ୍ଧିନଥିଲେ ସେମାନଙ୍କୁ ଅଟକାଇ ଗୋଲାପ ଫୁଲ ପ୍ରଦାନ କରାଯିବା ସହିତ ସଚେତନତାର ବାର୍ତ୍ତା ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଡେଡଲାଇନ୍ ସରିବାକୁ ଆଉ ମାତ୍ର କେଇ ଘଣ୍ଟା ବାକି ରହିଛି ଏବଂ 6 ମାସର ଯେଉଁ ଦିଆଯାଇଥିଲା ଡେଡଲାଇନ୍, ତାପରେ ଆସନ୍ତାକାଲିଠାରୁ ପୁରା ଚେକିଂ ଜୋରଦାର ହେବ ଏବଂ ପୁରା ଦେଶରେ ନୂଆ ନିୟମ ଲାଗୁ ହେବା ପରେ ଚେକିଂ ଆରମ୍ଭ ହେବ। ବର୍ତ୍ତମାନ ଆମେ ଅଛୁ ଢେଙ୍କାନାଳ ଯେଉଁ ରହିଛି ବସଷ୍ଟାଣ୍ଡ ନିକଟସ୍ଥ ଗୋଲେଇ ଟ୍ରାଫିକ୍ ପାଖରେ ଅଛୁ ବର୍ତ୍ତମାନ ଏବଂ ଯେଉଁ ନିଜେ ଆଜି ଜିଲ୍ଲା ପ୍ରଶାସନର ଯେଉଁ ବରିଷ୍ଠ ଅଧିକାରୀଙ୍କ ସହିତ ନିଜେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଲୋକମାନଙ୍କୁ ଗୋଟେ ପ୍ରକାର ସଚେତନତା ଦେଉଛନ୍ତି ଏବଂ ଗୋଲାପ ଫୁଲ ମାଧ୍ୟମରେ ଗୋଟେ ଅଭିନବ ଉପାୟ କରାଯାଇଛି। ଏବଂ ନିଶ୍ଚିତ ଭାବରେ ଯେହେତୁ ଆସନ୍ତାକାଲି ଟ୍ରାଫିକ୍ ନିୟମକୁ କଡ଼ାକଡ଼ି କରାଯିବ ଏବଂ ସମସ୍ତେ ମାନିବା ପାଇଁ ବାଧ୍ୟ, ସିଟ୍ ବେଲ୍ଟ ହେଉ ଅବା ଡିଏଲ୍ ସମସ୍ତ କଡ଼ା ଚେକିଂ ହେବ ଏବଂ ଗାଡ଼ିର କାଗଜପତ୍ର ମଧ୍ୟ ଚେକିଂ କରାଯିବ। ନିଶ୍ଚିତ ଭାବରେ ଏଥିପାଇଁ ଲୋକମାନଙ୍କୁ ସଚେତନ କରୁଛନ୍ତି ଜିଲ୍ଲାପାଳ ଏବଂ ଏହାର ଗୋଟେ ନିଶ୍ଚିତ ଭାବରେ ଲୋକମାନେ ଫାଇଦା ଉଠେଇବେ, ସଡ଼କ ଦୁର୍ଘଟଣା କମିବ ଏବଂ ମୃତ୍ୟୁହାର କମିବ, ସେଥିପାଇଁ ପ୍ରୟାସ କରାଯାଇଛି। ଆମେ ପ୍ରତିକ୍ରିୟା ମଧ୍ୟ ନେବା, ଆମ ସହିତ ଅଛନ୍ତି ଜିଲ୍ଲାପାଳ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆଜି ଗୋଟେ ସଚେତନତା ବାର୍ତ୍ତା ଆପଣ ଦେଉଛନ୍ତି, ଆସନ୍ତାକାଲିଠାରୁ କଡ଼ା ଚେକିଂ ହେବ, କ'ଣ କହିବେ?
ସେଥିପାଇଁ ଆମେ ଆଜି ଯେହେତୁ ଆଜି ଲାଷ୍ଟ ଡେ ଅଛି, କାଲିଠୁ କଡ଼ାକଡ଼ି ନିୟମ ପାଳନ ହେବ, ତେଣୁ ଲୋକଙ୍କ ମାନଙ୍କରେ ପୁଣି ସତର୍କତା ଅବଲମ୍ବନ କରିବା ପାଇଁ ଆମେ ଗୋଲାପ ଫୁଲ ମାଧ୍ୟମରେ ସତର୍କ କରାଇ ଦେଉଛୁ। ଆଜି ଆମେ ଫାଇନ୍ ଇମ୍ପୋଜ କରୁନୁ, ଫାଇନ୍ ତ ଚାଲିଛି, କିନ୍ତୁ ଆଜି ଗୋଲାପ ଫୁଲ ମାଧ୍ୟମରେ ତାଙ୍କୁ ଆମେ ସତର୍କ କରୁଛୁ, ପିନ୍ଧି ନାହାନ୍ତି କାହିଁକି ସେମାନେ ଜାଣନ୍ତୁ, ଆଉ ଆସନ୍ତାକାଲିଠାରୁ ଆଉ ଗୋଲାପ ଫୁଲ ଦିଆଯିବନି, ଫାଇନ୍ ଇମ୍ପୋଜ କରାଯିବ।
ସାର୍, ଏଇଟା ହେବା ଦ୍ୱାରା ସାର୍ କ'ଣ ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ ବୋଲି ଭାବୁଛନ୍ତି?
ନିଶ୍ଚୟ ସେମାନେ ନିଜକୁ ମାନେ ଲଜ୍ଜା ଅନୁଭବ କରୁଛନ୍ତି ଯେ ମୋ ପାଖରେ ହେଲମେଟ୍ ଅଛି, ମୁଁ ପିନ୍ଧୁ ନାହିଁ, ସେମାନେ ଲଜ୍ଜା ଅନୁଭବ କରୁଛନ୍ତି। ଆସନ୍ତାକାଲିଠାରୁ ସେମାନେ ନିଶ୍ଚିତ ବ୍ୟବହାର କରିବେ।
ନିଶ୍ଚିତ ଭାବରେ ଖୋଲା ସାର୍ ଯାହା ପ୍ରତିକ୍ରିୟା ରଖୁଥିଲେ କି ଗୋଲାପ ଫୁଲ ବଣ୍ଟା ଯାଉଛି, ଲୋକମାନଙ୍କ ଭିତରେ ସଚେତନତା ଦିଆଯାଉଛି ଏବଂ ଲୋକମାନଙ୍କ ଭିତରେ ନିଶ୍ଚିତ ଭାବରେ ଏହାର ଗୋଟେ ଭଲ ଇମ୍ପାକ୍ଟ ପଡ଼ିବ ବୋଲି ମଧ୍ୟ ଆଶା କରାଯାଉଛି। ଲୋକମାନେ ସଚେତନ ହେବେ ଏହାଦ୍ୱାରା ଏବଂ ଦୁର୍ଘଟଣା ହାର ମଧ୍ୟ କମିବ। ଆହୁରି କିଛି ପ୍ରତିକ୍ରିୟା ନେବା। ଭାଇ, ଟିକେ ଆପଣଙ୍କୁ ପଚାରିବି, ଜିଲ୍ଲାପାଳ ଆପଣଙ୍କୁ ଗୋଲାପ ଫୁଲ ଦେଲେ?
ଆଜ୍ଞା ଦେଲେ।
କ'ଣ କହିବେ?
ଆଜ୍ଞା ଭଲ କଲେ, ଆମ ଭଲ ପାଇଁ କରୁଛନ୍ତି। ଆମେ ନିଶ୍ଚିନ୍ତ ପାଳିବା କଥା, ସମସ୍ତେ ପାଳିବା କଥା, ଆଉ ତାଙ୍କୁ ସହଯୋଗ କରିବା କଥା।
ତ କେମିତି ଆସନ୍ତାକାଲିଠୁ ଯୋଉ କଡ଼ା ଚେକିଂ ଆରମ୍ଭ ହବ, କେମିତି କ'ଣ ଓହ୍ଲେଇବେ?
ନିଶ୍ଚିନ୍ତ ଆଜ୍ଞା ହେଲମେଟ୍ ପିନ୍ଧିକି ଓହ୍ଲେଇବୁ, ଆମ ଭଲ ପାଇଁ କରୁଛନ୍ତି ନା, ଆମ ଭଲ ପାଇଁ କରୁଛନ୍ତି, ତେଣୁ ଆମେ ସମସ୍ତେ ସହଯୋଗ କରିବା କଥା, ତାଙ୍କୁ ହଇରାଣ କରିବା କଥା ନୁହେଁ।
କ'ଣ କହିବେ, ଆପଣଙ୍କୁ ଅତିରିକ୍ତ ଜିଲ୍ଲାପାଳ ଗୋଲାପ ଫୁଲ ଦେଲେ?
ହଁ ଆଜ୍ଞା, ଗୋଲାପ ଫୁଲ ଦେଲେ।
କ'ଣ କହିବେ, କ'ଣ ପାଇଁ ଦେଲେ?
ସେ ନିଜର ସେଫ୍ଟି ପାଇଁ, ସମସ୍ତଙ୍କ ସେଫ୍ଟି ପାଇଁ ଗୋଲାପ ଫୁଲ ଦେଲେ। କାଲିଠାରୁ ଟ୍ରାଫିକ୍ ପୋଲିସର ନିୟମ ପାଳନ କରିବି।
ଆଉ ଆଗରୁ ନିୟମ ତ କେବେଠୁ ଆଜ୍ଞା ହେଲାଣି, ଆପଣ କାହିଁକି ହେଲମେଟ ପିନ୍ଧୁନଥିଲେ ଯେ ଆଜି ଏଭଳି ହେଲା?
ନାଇଁ, ଟିକେ କାମ ପଡ଼ିଗଲା ମେଡ଼ିକାଲ କାମରେ, ମୁଁ ପଳେଇ ଆସିଥିଲି ଆଉ ହେଲମେଟ୍ ପିନ୍ଧୁନଥିଲି।
ଆସନ୍ତାକାଲିଠାରୁ ପିନ୍ଧିବେ?
ଆଜ୍ଞା, ସିଓର।
ଆପଣ ଏଇ ଯୋଉ କାମ କରାଯାଉଛି ପ୍ରଶାସନ ତରଫରୁ କେମିତି ଦେଖୁଛନ୍ତି?
ବଢ଼ିଆ ପଦକ୍ଷେପ ନେଇଛନ୍ତି ପ୍ରଶାସନ ପକ୍ଷରୁ।
ନିହାତି ଭାବରେ ପଦକ୍ଷେପକୁ ମଧ୍ୟ ସ୍ୱାଗତ କରୁଛନ୍ତି ସମସ୍ତେ, ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ଏଇଟା ଗୋଟେ ଭଲ ଉପାୟ କରାଯାଇଛି ଏବଂ ସଚେତନତାର ବାର୍ତ୍ତା ମଧ୍ୟ ଦିଆଯାଉଛି ଲୋକମାନଙ୍କୁ, ଏହାର ଭଲ ଫଳ ମିଳିବ ଏବଂ ଆସନ୍ତାକାଲି ଯେହେତୁ କଡ଼ାକଡ଼ି ଆରମ୍ଭ ହେବ ପୁରା ଦେଶରେ ନୂଆ ଟ୍ରାଫିକ ନିୟମ ଲାଗୁ ପରେ ନିଶ୍ଚିତ ଭାବରେ ଭଲ ପ୍ରଭାବ ପଡ଼ିବ ଏବଂ ଦୁର୍ଘଟଣା ହାର କମିବା ସହିତ ଲୋକମାନେ ସଚେତନ ହେବେ ଏବଂ ନୂତନ ଟ୍ରାଫିକ ନିୟମକୁ ଲୋକମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ଆଉ ମାତ୍ର ଗୋଟିଏ ଦିନ, ଆସନ୍ତାକାଲିଠାରୁ ରାଜ୍ୟରେ କଡ଼ାକଡ଼ି ହେବ ଟ୍ରାଫିକ୍ ଆଇନ। ଏଥିପାଇଁ କଳାହାଣ୍ଡି ଜିଲ୍ଲାରେ ଗାଡ଼ିର କାଗଜପତ୍ର ଏବଂ ଡ୍ରାଇଭିଂ ଲାଇସେନ୍ସ ପ୍ରସ୍ତୁତ ପାଇଁ ଲାଗି ପଡ଼ିଛନ୍ତି ଗାଡ଼ି ଚାଳକ। ସମୟ ସରି ସରି ଆସୁଥିବାରୁ ଆରଟିଓରେ ଲାଗିଛି ପ୍ରବଳ ଭିଡ଼। କେହି ଡିଏଲ୍ ପାଇଁ ଲାଇନ୍ ଲଗାଇଛନ୍ତି ତ ଆଉ କିଏ ନିଜର କାଗଜପତ୍ର ପାଇଁ ଲାଇନ୍ରେ ଠିଆ ହୋଇଛନ୍ତି। ଜିଲ୍ଲାରେ ଗତବର୍ଷ ଅକ୍ଟୋବର 1 ତାରିଖଠାରୁ ଆଜି ପର୍ଯ୍ୟନ୍ତ ସମୁଦାୟ 42,974 ଜଣ ଡ୍ରାଇଭିଂ ଲାଇସେନ୍ସ ପାଇଁ ଆବେଦନ କରିଥିବା ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅଂଶୁମାନ ପାତ୍ର।
ମାର୍ଚ୍ଚ 1ରୁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ାକଡ଼ି କରାଯାଇଛି ଟ୍ରାଫିକ୍ ନିୟମ। ଏଥିପାଇଁ କଳାହାଣ୍ଡି ଜିଲ୍ଲା ଆରଟିଓ ଅଫିସରେ ଆପଣମାନେ ଦେଖିପାରୁଥିବେ ଯେ କେମିତି ଭିଡ଼ ଲାଗିଛି। ଆଉ କାହାର ଡିଏଲ୍ ପାଇଁ ଆସିଛନ୍ତି ତ ଆଉ କିଏ ଆସିଛନ୍ତି ମାନେ ତାଙ୍କର ଗାଡ଼ିର କାଗଜପତ୍ର ପାଇଁ ଆସିଛନ୍ତି। ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କିଛି ଲୋକ ଅଛନ୍ତି ଯେଉଁମାନେ କି ଡିଏଲ୍ ପାଇଁ ଆସିଛନ୍ତି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ।
ଆଜ୍ଞା।
କୁଆଡ଼େ ଆସିଥିଲେ, କାହିଁକି ଆସିଥିଲେ?
ମୁଁ ରିନ୍ୟୁଆଲ୍ ପାଇଁ ଆସିଥିଲି, ଡ୍ରାଇଭିଂ ଲାଇସେନ୍ସର ରିନ୍ୟୁଆଲ୍ ପାଇଁ ଆସିଥିଲି ଆଜ୍ଞା।
ଆଗରୁ କରିନଥିଲେ ଆପଣ?
ନାଇଁ, ମୋର ରିନ୍ୟୁଆଲ୍ ପାଇଁ ଆସିଛି।
ରିନ୍ୟୁଆଲ୍ ପାଇଁ ଆସିଥିଲେ। କେମିତି କ'ଣ ହଇରାଣ ହେବା ପଡୁଛି ନା ଇଜିଲି ହେଇଯାଏ?
ନାଇଁ, କିଛି ହଇରାଣ ନାହିଁ, ଏକଦମ ଇଜିଲି ହେଉଛି, ସ୍ମୁଥଲି ହେଉଛି ଆଜ୍ଞା।
ସ୍ମୁଥଲି ହେଉଛି। ଆଜ୍ଞା, ଆପଣ କ'ଣ କହିବେ?
ମୁଁ ଡିଏଲ୍ ପାଇଁ ଆସିଥିଲି।
ଆଜ୍ଞା,
ମୁଁ ଡିଏଲ୍ ପାଇଁ ଆସିଲା ପରେ କାଲି ଫଟୋ ହେଲି, ଫଟୋ ହେଲା ପରେ ଡିଏଲ୍ ହେଲା। ସୁନ୍ଦର ଭଲ ଭାବରେ ମୋତେ ଅଫିସରେ ଡାକିଲେ, କୋଶ୍ଚିନ୍ ପଚାରିଲେ ଆଉ ସୁନ୍ଦର ଭାବରେ ମୁଁ କଲି।
ଆପଣ ଲେଟ୍ କାହିଁ କଲେ? 6 ମାସର ସମୟ ଦିଆହେଇଥିଲା।
ମୁଁ ଟିକେ ମୁଁ ଆଗରୁ କରିଥିଲି 3 ମାସ। ଆପଣଙ୍କର ଅନଲାଇନ୍ରେ ହେଉଛି ତ ସେ ଜିନିଷଟା ଅନଲାଇନ୍ରେ ଦେଲା ସମୟରେ ଟିକେ ଲେଟ୍ ହେଲା ଆଉ।
ନିଶ୍ଚିତ ଭାବରେ ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଆପଣ କାହିଁ ଆସିଥିଲେ?
ଡିଏଲ୍ ପାଇଁ।
କେତେ ଦିନ ହେଲା ଆପ୍ଲାଏ କରିଥିଲେ?
ମୁଁ ମାନେ ଅନଲାଇନ୍ ଏବେ କରିଥିଲି ଲାଷ୍ଟ ମନ୍ଥ।
ଏତେ ଦିନ 6 ମାସର ଅବଧି ଥିଲା, କାହିଁକି ଏତେ ଲେଟ୍ କରୁଥିଲେ?
ନାଇଁ, ମୁଁ ବାହାରେ ରହୁଛି ତ ସେଥିପାଇଁ।
ନିଶ୍ଚିତ ଭାବରେ। ଆଜ୍ଞା, କାହିଁ ଆସିଥିଲେ ଆପଣ?
ମୁଁ ଡିଏଲ୍ ପାଇଁ ଆସିଥିଲି ଆଜ୍ଞା।
ତ ଅସୁବିଧା କାଣା ହେଇଛି ଅଫିସରେ?
ଅସୁବିଧା କିଛି ନେଇ ହେବାର ଆଜ୍ଞା, ଚାଲିଛି।
କିଛି ନାହିଁ, ସବୁ ଠିକ।
କିଛି ନାହିଁ।
ତେବେ ଆମେ ସିଧାସଳଖ କଥା ହେବା, ଆମ ସାଙ୍ଗରେ ଅଫିସର କିଛି କର୍ମଚାରୀ ବି ଅଛନ୍ତି ଯେ କ'ଣ କେମିତି ସୁବିଧା ଦଉଛନ୍ତି ଲୋକଙ୍କୁ। ଆଜ୍ଞା, କ'ଣ କହିବେ, କେମିତି ଆପଣ ଡିଏଲ୍ ଲୋକ ଯୋଉ କରୁଛନ୍ତି, କ'ଣ କେମିତି ସୁବିଧା ଦଉଛନ୍ତି ଆପଣମାନେ?
ବହୁତ ସିଧାସଳଖ ଭାବରେ ଭଲରେ ଦିଆଯାଉଛି। ଗୋଟେ ଦିନ ପୂର୍ବରୁ ଆମେ ଫଟୋ ବାୟୋମେଟ୍ରିକ୍ ଯେଉଁଟା ରହୁଛି, ଆମେ ବାୟୋମେଟ୍ରିକ୍ କରାଇଦେଉଛୁ। କରିଦେଲା ପରେ ଯେଉଁ ହିସାବରେ ସେମାନେ ଫଟୋ ନେଇଥିଲେ, ସେଇ ହିସାବରେ ଆମେ ସିରିଏଲ୍ ନମ୍ବର କରିଦେଉଛୁ। ସେ ସିରିଏଲ୍ ହିସାବରେ ଆମେ ଟେଷ୍ଟିଂ ପାଇଁ ଗୋଟେ ପରେ ଗୋଟେ ଡାକୁଛୁ। ଟେଷ୍ଟିଂ ଦେଇ ସାରିଲା ପରେ ସେ ମୋଟର ସାଇକେଲ ହେଇଥିଲେ ମୋଟର ସାଇକେଲ ଟେଷ୍ଟ ଦେବ। ଟେଷ୍ଟ ଦେଇ ସାରିଲା ପରେ ସେ ଘରକୁ ପଳେଇବ। କିଛି ବି ହଇରାଣ କରାଯାଉନି।
ହଇରାଣ କିଛି କରାଯାଉନି। ଆପଣମାନେ ଶୁଣୁଥିଲେ, ଆମେ ସିଧାସଳଖ କଥା ହେଉଥିଲୁ ଯେ କିଛି ସ୍ଥାନୀୟ ଲୋକ ରହିଛନ୍ତି, ଆରଟିଓ ଅଫିସର କର୍ମଚାରୀ ରହିଛନ୍ତି। ତାଙ୍କ କହିବା ହିସାବରେ ସ୍ଥାନୀୟ ଲୋକ ଯାହା କହିଛନ୍ତି ଯେ କୌଣସି ପ୍ରକାର ଏଠି ଅସୁବିଧା କରାଯାଉନି, ଆଉ ଆରଟିଓର ଯେଉଁ କର୍ମଚାରୀମାନେ ରହିଛନ୍ତି ସେମାନେ କେମିତି ଲୋକ କେମିତି ସୁବିଧାରେ ପାଇପାରିବେ, ନିଜର ଡିଏଲ୍ କେମିତି ପାଇପାରିବେ, ଅନ୍ୟାନ୍ୟ ଆନୁଷଙ୍ଗିକ ଯେଉଁ କାଗଜପତ୍ର ରହିଛି ତାହା କେମିତି ସୁବିଧାରେ ପାଇପାରିବେ, ସେ ଉପରେ ପ୍ରୟାସ କରି ଯାଇଛି ବୋଲି ଆମକୁ ପ୍ରକାଶ କରିଛନ୍ତି। ଭବାନୀପାଟଣାରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ତେବେ ବାଲେଶ୍ୱରରେ ମଧ୍ୟ କଡ଼ାକଡ଼ି ଭାବରେ ଏହି ନିୟମ ପାଳନ କରାଯାଉଛି। ଏ ସମ୍ପର୍କିତ ଖବର ମଧ୍ୟ ଆଗକୁ ଦେଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।